ନବୀନ-ମନମୋହନ ଭେଟଘାଟ, ରାଜ୍ୟ ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ। ଧର୍ମେନ୍ଦ୍ରଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଗୁରୁବାର ନୂଆଦିଲ୍ଲୀ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି। ଉଭୟଙ୍କ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଯଦିଓ ମନମୋହନ ସୋସିଆଲ ମିଡିଆ ପୋଷ୍ଟରେ ଏହି ସାକ୍ଷାତକୁ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛନ୍ତି, କିନ୍ତୁ ଏହା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଲୁଚି ରହିଥିବା ଅନୁମାନ କରାଯାଉଛି। ଗତ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଯାଇ ନୀତିନ ନବୀନଙ୍କୁ ଭେଟି ଆଲୋଚନା କରିଥିଲେ। ଆଉ ଏବେ ମନମୋହନ ସାମଲ ନୀତିନ ନବୀନଙ୍କୁ ଭେଟି ଆଲୋଚନା କରିବା ପରେ କିଛି ବଡ଼ ଧରଣର ପରିବର୍ତ୍ତନ ହେବା ନେଇ ଆଭାସ ମିଳୁଛି। କାରଣ ସମ୍ବଲପୁର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ଆସି ସମସ୍ତ ସାଂସଦଙ୍କ ସହ ବୈଠକ କରିବା ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇ ନୀତିନ ନବୀନଙ୍କୁ ଭେଟିବା ଏବଂ ବର୍ତ୍ତମାନ ରାଜ୍ୟ ସଭାପତି ମଧ୍ୟ ନୀତିନ ନବୀନଙ୍କୁ ଭେଟି ଆଲୋଚନା କରିବା ଇଙ୍ଗିତ କରୁଛି ଯେ ହୁଏତ ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଗୁରୁ ଦାୟିତ୍ୱ ମିଳିବାକୁ ଯାଉଛି ଆଉ ଧର୍ମେନ୍ଦ୍ର ଏକ ସକ୍ରିୟ ଭୂମିକାରେ ଓହ୍ଲାଇବାକୁ ଯାଉଛନ୍ତି। ଏନେଇ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା ହୋଇନଥିଲେ ବି ଏଭଳି ଭେଟଘାଟ ଏବେ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ମନମୋହନ ସାମଲ ଆଲୋଚନା ବିଷୟରେ ସୂଚନା ଦେଇ କହିଛନ୍ତି ଯେ ସେମାନେ ଜନସେବା ପଦକ୍ଷେପଗୁଡ଼ିକୁ ବିସ୍ତାର କରିବା, ଓଡ଼ିଶାରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଏବଂ ରାଜ୍ୟବ୍ୟାପୀ ଦଳୀୟ କର୍ମୀଙ୍କ ସକ୍ରିୟ ଭୂମିକା ବୃଦ୍ଧି କରିବା ଉପରେ ମତ ବିନିମୟ କରିଥିଲେ। ସେ ଗୁରୁତ୍ୱାରୋପ କରିଥିଲେ ଯେ ଏହା ବିଭିନ୍ନ ସଂଗଠନାତ୍ମକ ଏବଂ ସମସାମୟିକ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ପାଇଁ ଏକ ସୁଯୋଗ ପ୍ରଦାନ କରିଥିଲା। ବିଶେଷ କରି ଏହି ଭେଟଘାଟରେ ନେତାମାନେ ସମଗ୍ର ଓଡ଼ିଶାରେ ଦଳୀୟ କାର୍ଯ୍ୟକାରିତାର ଗଠନ ଏବଂ ପ୍ରସାର କାର୍ଯ୍ୟକଳାପକୁ ବିସ୍ତାର କରିବା ପାଇଁ ରଣନୀତି ଉପରେ ଆଲୋଚନା କରିଥିଲେ। ଏହି ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଗାମୀ ଦିନରେ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ପରାମର୍ଶ ଦେବା ସହ ମାର୍ଗଦର୍ଶନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।